ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି, FBI ତଦନ୍ତ ଭଳି ମିଛର ଆଶ୍ରୟ ନେଇଛନ୍ତି। ବିଜେଡ଼ି ବର୍ତ୍ତମାନ ନିଜର ସ୍ଥିତି ଖୋଜୁଛି। ସମୁଦ୍ରରେ ହଜେଇକି ବର୍ତ୍ତମାନ ନଈରେ ଖୋଜିବା ଯାହା, ବିଜେଡ଼ିରେ ବର୍ତ୍ତମାନ ସ୍ଥିତି ହେଉଛି ସେୟା। ଯେଉଁଟା ଇସ୍ୟୁ ନୁହେଁ, ଯେତେବେଳେ ଏଏସ୍ଓଙ୍କର ପତ୍ନୀ ନିଜେ ରାଜ୍ୟପାଳଙ୍କ ସହିତ ଆସିକି ସାକ୍ଷାତ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗଣମାଧ୍ୟମରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ସେ କହିଛନ୍ତି ଯେ ରାଜ୍ୟପାଳଙ୍କ ଉପରେ ଆମର ଭରସା ଅଛି ଏବଂ ସେ ମାମଲାକୁ ଆମେ ପ୍ରତ୍ୟାହାର କରୁଛୁ। ତାହେଲେ ଏଥିରେ ବିଜେଡି କେବଳ ରାଜନୀତି କରୁଛି। ଯେଉଁ ସରକାର 24 ବର୍ଷ ଧରିକି ଏବଂ ଯାହାର ମୁଖ୍ୟ "Law will take its own course", ମାତ୍ର ଗୋଟିଏ ସେଣ୍ଟେନ୍ସରେ 24 ବର୍ଷ କ'ଣ କରିଛନ୍ତି ତାର ଉତ୍ତରଦାୟୀ ଲୋକଙ୍କ ପାଖରେ ହେବେ କି? କେଉଁଥିରେ ସେମାନେ ନ୍ୟାୟ ଦେଇଛନ୍ତି ଅତୀତରେ? ଯିଏ ଆଦୌ ନ୍ୟାୟ ଦେଇପାରିନାହାନ୍ତି, ଉଦ୍ଭଟ ଚିନ୍ତା ଯେତେବେଳେ ଫ୍ଲୋର୍ ଅଫ୍ the house Odisha ବିଧାନସଭାରେ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି, FBI ତଦନ୍ତ ଭଳି ମିଛର ଆଶ୍ରୟ ନେଇଛନ୍ତି, ସେ ଦଳର ନେତା ନେତ୍ରୀ ଆଜି କାହାକୁ କହୁଛନ୍ତି? ସେ ସେଥିରୁ ନିବୃତ୍ତ ରହିଲେ ଭଲ।